ପଞ୍ଚାୟତ ନିର୍ବାଚନ ପୂର୍ବରୁ ରାଜ୍ୟ କଂଗ୍ରେସକୁ ପ୍ରଦୀପ ଝଟକା। ଦୀର୍ଘ ଦିନର ଚର୍ଚ୍ଚା ପରେ ଶେଷରେ 20 ବର୍ଷର ସମ୍ପର୍କ ତୁଟାଇ ଦଳ ଛାଡ଼ିଲେ ଦକ୍ଷିଣ ଓଡ଼ିଶାର ଯୁବ, ଦକ୍ଷ ଓ ଟାଣୁଆ ଆଦିବାସୀ ଚେହେରା ପ୍ରଦୀପ ମାଝୀ। ଏଆଇସିସି ସଭାପତି ସୋନିଆ ଗାନ୍ଧୀଙ୍କୁ ଇସ୍ତଫାପତ୍ର ପଠାଇ ଦଳର ପ୍ରାଥମିକ ସଦସ୍ୟ ପଦରୁ ଇସ୍ତଫା ଦେଇଛନ୍ତି କଂଗ୍ରେସର କାର୍ଯ୍ୟକାରୀ ସଭାପତି ତଥା ପୂର୍ବତନ ସାଂସଦ। ନିଜ ଇସ୍ତଫାପତ୍ରରେ ପ୍ରଦୀପ ଲେଖିଛନ୍ତି ଯେ ଆଗରୁ ଅତି ସୁନ୍ଦର ଭାବେ ସଂଗଠନ ପରିଚାଳନା ହେଉଥିବା ବେଳେ ଏବେ କିନ୍ତୁ କିଛି ମୁଷ୍ଟିମେୟ ବ୍ୟକ୍ତି ଦଳରେ ବିଭିନ୍ନ ପଦପଦବୀକୁ ଜାବୁଡ଼ି ଧରିଛନ୍ତି, ଯେଉଁଥିପାଇଁ ଦଳ ଏବେ ବିଶ୍ୱସନୀୟତା ହରାଇଛି। କଂଗ୍ରେସରେ ସେବା ପାଇଁ ଆଉ ସୁଯୋଗ ନଥିବାରୁ ସେ ଦଳ ଛାଡୁଛନ୍ତି। ତେବେ ପ୍ରଦୀପଙ୍କ ଏ ଉକ୍ତିକୁ ସହଜରେ ଗ୍ରହଣ କରିନାହାନ୍ତି ଦଳର ରାଜ୍ୟ ମୁଖିଆ। ପ୍ରଦୀପ ସେବା ପାଇଁ ନୁହେଁ, ବରଂ କିଛି ହେବା ପାଇଁ ଯାଉଥିବା କହିଛନ୍ତି ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ।
ସେ ବୋଧେ ଦେଖିଲେ ନିକଟ ଭବିଷ୍ୟତରେ କଂଗ୍ରେସରେ କୌଣସି ଆଉ ପଦପଦବୀ ମିଳିବାର ନାହିଁ, ସେଇଥିପାଇଁ ସେ ଏ ନିଷ୍ପତ୍ତି ନେଇଥାଇ ପାରନ୍ତି। କାରଣ ଗତକାଲି ସେ ମୋତେ କହିଛନ୍ତି ଯେ ନା, ମୁଁ କଂଗ୍ରେସ ଦଳ ଛାଡ଼ୁନାହିଁ।
ଦେଶବ୍ୟାପୀ ଯୁବ ନେତୃତ୍ୱଙ୍କୁ କଂଗ୍ରେସରେ ସାମିଲ କରିବାକୁ 2002ରେ ରାହୁଲ ଗାନ୍ଧୀ ଆରମ୍ଭ କରିଥିବା ଟ୍ୟାଲେଣ୍ଟ ସର୍ଚ୍ଚ ଫର୍ ୟୁଥ୍ ଅଭିଯାନରୁ ଆରମ୍ଭ ହୁଏ ପ୍ରଦୀପଙ୍କ ରାଜନୈତିକ କ୍ୟାରିୟର। ଭୁବନେଶ୍ୱରରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ସେତେବେଳେ ରାଜ୍ୟରେ 1 ନମ୍ବର ହୋଇଥିଲେ ପ୍ରଦୀପ। ପରେ ନବରଙ୍ଗପୁରରୁ ଆରମ୍ଭ ହୋଇଥିଲା ତାଙ୍କର ସକ୍ରିୟ ରାଜନୀତି। 2007ରେ କଂଗ୍ରେସ ଟିକଟରୁ ଜିଲ୍ଲା ପରିଷଦ ସଭ୍ୟ ନିର୍ବାଚିତ ହେବା ପରେ ଜିଲ୍ଲା ପରିଷଦ ଅଧ୍ୟକ୍ଷ ବି ହୋଇଥିଲେ। 2008ରେ ସେ ଭାରତୀୟ ଯୁବ କଂଗ୍ରେସର ସମ୍ପାଦକ ଭାବେ ଦାୟିତ୍ୱ ନେଇଥିଲେ। 2009ରେ ତାଙ୍କୁ ଓଡ଼ିଶା ଯୁବ କଂଗ୍ରେସ ସଭାପତି ପଦ ମିଳିଥିଲା। ସେହି ବର୍ଷ ସେ ନବରଙ୍ଗପୁର ଲୋକସଭା ଆସନରୁ ସାଂସଦ ଭାବେ ନିର୍ବାଚିତ ହୋଇଥିଲେ। ପ୍ରଦୀପଙ୍କ ସାଂଗଠନିକ ଦକ୍ଷତା ଯୋଗୁଁ ଶାସକ ଦଳକୁ ବହୁ ପ୍ରସଙ୍ଗରେ ଅଡୁଆରେ ପକାଉଥିଲେ ସେ। ମନରେଗା ଦୁର୍ନୀତି, କୁନ୍ଦୁଲି ପୀଡ଼ିତାଙ୍କୁ ନ୍ୟାୟ, ଆଦିବାସୀଙ୍କୁ ଶୋଷଣର ପ୍ରତିବାଦ ଆଦି ବିଭିନ୍ନ ପ୍ରସଙ୍ଗରେ ସାମ୍ନାକୁ ଆସି ନବୀନ ସରକାରଙ୍କୁ ଚ୍ୟାଲେଞ୍ଜ ଦେଉଥିଲେ ପ୍ରଦୀପ। ତେବେ ଗତ କିଛି ବର୍ଷ ଧରି ସେ ବିଜେଡି ସହ ଗୁପ୍ତ ସମ୍ପର୍କରେ ରହୁଥିବା ନେଇ ଚର୍ଚ୍ଚା ହେଉଥିଲା। ଏବେ ସେ ଦଳକୁ ଛାଡ଼ିଥିବାରୁ କଂଗ୍ରେସକୁ ଧୋକା ଦେଇଥିବା କହିଛନ୍ତି ବରିଷ୍ଠ ନେତା ତାରା ବାହିନୀପତି। ତେଣୁ ପ୍ରଦୀପ ବିଜେଡି ଆସିଲେ ତାଙ୍କୁ ସ୍ୱାଗତ କରିବୁ ବୋଲି କହିଛନ୍ତି ପଞ୍ଚାୟତରାଜ ମନ୍ତ୍ରୀ ପ୍ରତାପ ଜେନା।
ସେ ଗଲେ କୌଣସି ଫରକ ପଡ଼ିବନି କଂଗ୍ରେସ ଦଳକୁ। ଶନି ରାହୁ କେତୁ କହିଥିଲି, ଶନି ରାହୁ ପଳେଇଥିଲେ ଆଉ କେତୁ ଯିବାର ଥିଲା, ଆଜି ପଳେଇଲେ। ଗ୍ରହ ଦୋଷ ଗଲା, କଂଗ୍ରେସ ଦଳର ଯୋଉ ଗ୍ରହ ଦୋଷ ଥିଲା।
ସେ କଥା ଅନୁଭବ କରିଛନ୍ତି କି କଂଗ୍ରେସ ଦଳ ଯେଉଁ ଦଳରେ ରହିକି ସେ କାମ କରୁଥିଲେ, ସେ ଦଳରେ ଆଉ ଲୋକଙ୍କ ପାଇଁ କାମ କରିବା ପାଇଁ ସୁଯୋଗ ନାହିଁ। ଆମର ପ୍ରିୟ ନେତା ନବୀନ ବାବୁଙ୍କ କାର୍ଯ୍ୟକଳାପରେ ଅନୁପ୍ରାଣିତ ହେଇକି ଯଦି ଆମ ଦଳରେ ଲୋକଙ୍କ ପାଇଁ କାମ କରିବା ପାଇଁ ଯୋଗ ଦେବେ, ଆମେ ତାକୁ ସ୍ୱାଗତ କରିବୁ।
ନବରଙ୍ଗପୁର, କୋରାପୁଟ ଓ ମାଲକାନଗିରି ଭଳି ତିନିଟି ଆଦିବାସୀ ଅଧ୍ୟୁଷିତ ଜିଲ୍ଲାରେ କଂଗ୍ରେସର ସଂଗଠନ ମଜବୁତ ଥିଲା, ଯାହାର ନେତୃତ୍ୱ ନେଉଥିଲେ ନିଜେ ପ୍ରଦୀପ ମାଝୀ। ଏବେ ପ୍ରଦୀପ ଦଳ ଛାଡ଼ିବା ପରେ କଂଗ୍ରେସ ସେ ତିନି ଜିଲ୍ଲାରେ ଦୁର୍ବଳ ହେବା ସହ ଯଦି ସେ ବିଜେଡି ଯାଆନ୍ତି, ତେବେ ଆସନ୍ତା ପଞ୍ଚାୟତ ନିର୍ବାଚନରେ ଶାସକ ଦଳ ଏହାର ଫାଇଦା ନେଇପାରେ ବୋଲି ଚର୍ଚ୍ଚା ହେଉଛି। Bureau report, ଓଟିଭି।